ବାନ୍ତି ଗଲାଣି। ବୋଉ ସେଠି ପାଣି ଫାଣି ଦେଇ ତା ମୁଣ୍ଡ ଫୁଣ୍ଡ ଘଷା ଘଷି କରିଦେଉଛି। ଦେଖନ୍ତୁ, ତାପରେ ତା ଦେହ ଖରାପ ହେଇଯାଇଛି। ବୋଉ କହୁଛି ସେ ଡରିଛି, ତାକୁ ଭୂତ ଲାଗିଛି ଆଉ ତାକୁ କୁଆଡ଼େ ପାଦୁ। କ'ଣ ଏତେ ଜୋର ବାଜା ସୁଜା ଆପଣଙ୍କ ଶୁଭୁଥିବ ତ? ନାନୀ, ତମେ ବନେଇବ ଯେଉଁ ଡ୍ରମଷ୍ଟିକ୍ ଆଳୁ ଭଜା ୟା କରି। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଭିଡ଼ିଓକୁ ସ୍କିପ୍ କରି ପଳେଇ ଯାଉଛନ୍ତି ଏବଂ କିଛି ମାତ୍ରାରେ ଦେଖିକି ଆପଣମାନେ ପଳେଇ ଯାଉଛନ୍ତି। ଆପଣମାନଙ୍କୁ ବହୁତ ସାରା ଅନୁରୋଧ, ପ୍ଲିଜ୍ ଦୟାକରି ଭିଡ଼ିଓକୁ ଫାଷ୍ଟ ଶେଷ ଯାଏଁ ଦେଖନ୍ତୁ ଆଉ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିଥିବାରୁ ବହୁତ ସାରା ମୁଁ ଆପଣମାନଙ୍କ ପାଖରେ ବହୁତ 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 ଋଣୀ ଏବଂ ଆପଣମାନଙ୍କୁ ବହୁତ ସାରା thank you ଏବଂ ବହୁତ ସାରା ଭଲ ପାଇବା। ଭଗବାନ ସବୁବେଳେ ପାଇଁ ଆପଣଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ। ତ ପ୍ଲିଜ୍ ଦୟାକରି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରନ୍ତୁ। ତ ସକାଳୁ ସକାଳୁ ତ ମୁଁ ଆସିକି ଏଠି ବିଲରେ ବୁଲୁଛି, କାହିଁକି ନା ଟିକେ ଆଜି ଖରା ଟିକେ ଧୀମେ ଧୀମେ ପଡ଼ିଛି, ଥଣ୍ଡା ଥଣ୍ଡା ମୋତେ କାହିଁ ଲାଗୁଛି। ତ ମୁଁ ଆସିକି ଏଠି କାକୁଡ଼ି କିଆରେ ମୋର ମାନେ ଏଠି ବୁଲୁଛି, ଟିକେ ଠିଆ ହେଇକି ଦେଖୁଛି କାକୁଡ଼ି କେଡ଼େ କେଡ଼େ ହେଲାଣି କ'ଣ ନାହିଁ। ଏଠି ଏଠି ସବୁ କାକୁଡ଼ି ହେଇଗଲାଣି, କକୁଙ୍କର ତୋଳା ତୋଳି ସବୁ ହେବ। ଟମାଟୋ ବି ଏଠି ସବୁ ଫଳିଲାଣି। ଆଜି ଟିକେ ମନ ହେଲା ଟିକେ କ୍ଷେତିକି ବୁଲିବା ପାଇଁ, ସେଥିପାଇଁ ପଳେଇଲି କ୍ଷେତି ବାଡ଼ିକି ଟିକେ ଦେଖିବାକୁ ଆଉ ବୁଲିବାକୁ। ଆଉ ଦେଖନ୍ତୁ କେଡ଼େ କେଡ଼େ ସବୁ କାକୁଡ଼ି। ଏ ଦେଖନ୍ତୁ, ଏଇଠି ସବୁ କାକୁଡ଼ି କଷି ଦେଖନ୍ତୁ, ଏଇ ଦେଖିପାରୁଛନ୍ତି କାକୁଡ଼ି କଷି ଦେଖାଯାଉଛି ତ? ଏଇ ଦେଖନ୍ତୁ, ଏଇଠି ଏଠି ସବୁ କାକୁଡ଼ି କଷି ସବୁ ହେଇଗଲାଣି। ଆ ହିତ ସାରା ଏଇ ଦେଖୁଛନ୍ତି, ସବୁ କାକୁଡ଼ି କଷି ହେଇଗଲାଣି। ଆଉ କାକୁଡ଼ି ଫଳିବ ଆଉ 5 7 8 ଦିନ କାକୁଡ଼ି ବାହାରିବ, ଆପଣମାନେ ଦେଖିବେ କକୁଙ୍କର। ଆଉ ଚାଲନ୍ତୁ ଯିବା ଘରେ, ଦେଖିବା କ'ଣ କ'ଣ କରୁଛନ୍ତି କ'ଣ ନାହିଁ, ପ୍ଲାନିଂ କ'ଣ ଚାଲିଛି। ମୁଁ ତ କ୍ଷେତି ଆଡ଼େ ଟିକେ ପଳେଇଥିଲି, ତ ଚାଲନ୍ତୁ ଯିବା ଘର ଆଡ଼େ। ତ କ'ଣ ତାଙ୍କର ପ୍ରୋଗ୍ରାମ୍ ଚାଲିଛି ତ ମୁଁ ତ ଜାଣିନି, ତଥାପି ଟ୍ରାଏ ଦେଖିଦେବାଟା ବେଟର୍ ହେବ ସବୁଠୁ। କ'ଣ କରୁଛନ୍ତି କ'ଣ ନାହିଁ ସେ ତ କ'ଣ ଦେଖା ନାହାନ୍ତି କେହି, କ'ଣ କେହି ଦେଖା ନାହାନ୍ତି। ନନା ସେଠି କ'ଣ ଠିଆ ହେଇଛନ୍ତି? କେଉଁଠି ସେଠି ନନା ଠିଆ ହେଇଛନ୍ତି? ଏଠି ପିଙ୍କି ତାର ଇଟିଲି ତରକାରୀ ଖାଇଲାଣି। ବୋଉ ଲୁଚେଇକି ଦେଇଛି ଝିଅକୁ ଇଟିଲି ତରକାରୀ ଖାଇବା ପାଇଁ। ସୁଜି ଉପମା ତମେ କର, ମୁଁ କାହିଁ କରିବି? ଏଠି କାଠ ଚିରୁଛନ୍ତି ବଡ଼ ବାପା। ବଡ଼ ବାପା କାଠ ଚିରୁଛନ୍ତି, ମନା କଲି ଚିରିବା ପାଇଁ, ଚିରା ହେଇଥାନ୍ତା ପଛରେ।
ସେ ଅଳ୍ପ କହିଲୁ, ଆଉ ଖଣ୍ଡେ ଫଟେଇ କହୁଛନ୍ତି।
କାଠ ସରିଗଲାଣି, ମୁଁ ଅଳ୍ପ ଖଣ୍ଡେ ଫଟେଇ ଦେଇଥିଲି ଆଉ କାଠ ଗୁଡ଼ା ଗଦା ହେଇଥିଲା। ବଡ଼ ବାପା କହିଲେ ମୁଁ ଆଉ ଫଟେଇ ଦେଇ ଏଇଠି ଏତିକି ଚିରିକି ଗଦା କଲେଣି କାଠ ଏତିକି ଖଣ୍ଡେ। ବୁଢ଼ା ଲୋକ ହେଲେଣି, ବୟସ ନାହିଁ, ଖାଲି କହୁଛନ୍ତି କାମ କରିବି, କିନ୍ତୁ ଭଲ ନୁହେଁ ନା। ତ ମୋତେ ଇଏ ଲାଗୁଛି, ମୁଁ ଯାହା ଫଟେଇଥିଲି। ନନା ତାଙ୍କର ଏଇଠି ଏକଡ଼ ସେକଡ଼ ହଉ ନେଇକି ଆସିଛନ୍ତି। ବୋଉ କ'ଣ କହୁଛି ସୁଜି ଉପମା ବନେଇବାକୁ, ଦେଖାଯାଉ କ'ଣ ହେଉଛି। ଡାହାଣୀ ଖାଉଛି ଏକୁଟିଆ, ଦେଖନ୍ତୁ ଏଠି। ଏପଟେ ସବୁ କ'ଣ ଚାଲିଛି? ଚୁଙ୍ଗୁଡ଼ୁ, ତୁ କ'ଣ ଖାଉଛୁ? ପିଠା? ପିଠା ଖାଉଛୁ? ତୁ ବିସ୍କୁଟ ଖାଉଛୁ? ତୁ ବିସ୍କୁଟ ଖାଉଛୁ, ମିଛ କ'ଣ କହୁଛୁ ପିଠା ଖାଉଛୁ ବୋଲି? କିରେ, ସେ କହୁଛି କ'ଣ ପିଠା ଖାଉଛି, ତାକୁ ଟିକେ ବୁଝେଇଲୁ। ଏ କୋବି କିଏ ଆଣିଲା? ଏକୋଇଶିଆ କୋବି ପୁରା, ଏକୋଇଶିଆ ଏକୋଇଶିଆ କୋବି, ଛୋଟିଆ ଛୋଟିଆ କୋବି। ଛୋଟିଆ ଛୋଟିଆ ସବୁ ହେଇଛି ଆଉ କୋବି ଗୁରା। ଆଉ ତୁ ଏମିତି ସାର୍ଟ ପିନ୍ଧୁଛୁ, ତୋର ସାର୍ଟ କେଇ ଘରେ? କୋଉ ଘରେ? କିଏ ନାନୀ? କୋଉଠି? କବାଟ କଣରେ ଡାକିଲି ନା ନା, ତା ପାଟି ଫିଟୁନି, ସେ ତ ନାନୀ ଖନେଇକି ଡାକୁଛି। ପଳିଆ କବାଟ କଣରେ ପଶନା, କବାଟ କଣ ପଶନ୍ତି? ଝିଅ ସାଙ୍ଗରେ ଖେଳେ, ଖେଳେ ତା ସାଙ୍ଗରେ। ମା ତାର ସକାଳୁ ଜଳଖିଆ ଖାଇଲାଣି, ଚା, ଚୁଡ଼ା, ବିସ୍କୁଟ, ମିକ୍ସଚର। ମୁଁ କାହିଁ ତମକୁ ଖୋଜିବି ମ, ତମେ ତ ଖେଳୁଛ ଆଉ ଖେଳୁଛ। ନାଇଁ ନାଇଁ, କବାଟ କବାଟ, ଗୋଡ଼ ଚାପି ହେଇଯିବ, ଗୋଡ଼ ଚାପି ହେଇଯିବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ ଚିଙ୍ଗୁଡ଼ୁଆ। ଉପମା ପ୍ରସ୍ତୁତ ଚାଲିଛି ଆମର, ସକାଳୁ ସକାଳୁ ଖିଆ ହେବ ଜଳଖିଆ ସବୁ। ଆଉ କାଠ ଫାଟ ଅଣାଅଣି ହେଉଥିଲା ନା, ବଡ଼ ବାପା ହାଣୁଥିଲେ ଏଇନା। ବୋଉ ତାର ସକାଳୁ ଉପମା ପ୍ରସ୍ତୁତ କଲାଣି ଖାଇବା ପାଇଁ, ସୁଜି ଉପମା। ବତା ନାହିଁ, ଗୋଟା ବତା ପୁରେଇ ଦଉନୁ, ଜଳିବ। ବତା ବା ଥୁଆ ହେଇଥିବ ସେଠି।
ବତା ନାହିଁ ଆଉ ନା, ଫଟେଇ ଜାଳି ସାରିଲାଣି। ଆଉ ଖଣ୍ଡିଏ ବତା ଏଇଠି ପଡ଼ିଛି, ଦି ଖଣ୍ଡି।
ଥାଉ, ଜଳୁଛି।
ନେ, ଏ ଉପମାଟା ହେଇଯିବ ଟିକେ ଆଉ। ଆରେ, ଏଠି ଗୁଗୁଲି ଆସିଲାଣି ଖେଳିବା ପାଇଁ। ଗୁଗୁଲି, ତୁ ଆଜି ଖେଳିବାକୁ ତୋ ସାଙ୍ଗ ସାଙ୍ଗରେ? ହଁ, ତୋ ସାଙ୍ଗ ସାଙ୍ଗରେ ଆଜି ଖେଳିବାକୁ?
ପାନ ଖାଇ ମୁଁ ଖେଞ୍ଚେ ତ ସେ ନେଇକି ଦାନ୍ତରେ ଗେଞ୍ଜୁଛି।
ହଁ, ଶିଖୁଛି ଆଉ। କାଟିଦେ, କାଟିଦେ, ତୁ କରିଦେ।
ତୁ କରେ।
ତୁ କରିଦେ। ସେ ଛୋଟ ଝିଅ ପୁରଉଛି, ଦେଖିଲୁ, ଝିଅ ଖାଉଛି।
ଯାହା ପାଉଛି ତା ପୁରଉଛି, ଯାହା ପାଉଛି ଟକିରେ ପୁରେଇ ଦେଇକି ଏମିତି ପଳେଇବ।
ଛୋଟ ଛୁଆ ଆଉ, ସେ ତ ଜାଣିଲେଣି କ'ଣ ସବୁ କିଣା କିଛି। ତା ମା ସହିତ ଆଇଛି ଗୁଗୁଲି ତାର ଏଠି ବୁଲିବାକୁ, ଖେଳିବାକୁ ଚୁଙ୍ଗୁଡୁ ସାଙ୍ଗରେ।
ପୁରେଇ ଦେବି ଦେଖେ।
ହଁ, ଏଟା କଣ ନାଟ? ପତର, ପତର, ଏଇ ସେଠି ପତର ପକେଇଛନ୍ତି, ପତର ପୁରେଇଛନ୍ତି ପାଟିରେ ହେଇବା ଚାକୁଣ୍ଡା ପତର।
ଏଇ
ହୁଁ। ଛି।
ଦାନ୍ତ ନାହିଁ, ଖଡ଼ିକା ପଡୁଛି।
ପାଟିରେ ଦାନ୍ତ ଅଛି କେତେଟା? କେତେଟା ଦାନ୍ତ କେତେଟା ଅଛି ଚୁଙ୍ଗୁଡୁ? ଦାନ୍ତ କେତେଟା ଅଛି?
କୁକୁର କାମୁଡ଼ି ଦବ ଭାଇ।
କୁକୁର ଉପରେ ବି ସେ ଚଢି ଯାଉଛି, କଣ କହିବ ଆଉ। ତାର ଖେଳ ଚୁଙ୍ଗୁଡୁ, ଗୁଗୁଲ ସାଙ୍ଗରେ ଖେଳ, ଗୁଗୁଲ ସାଙ୍ଗରେ। ଯାଇ ଲାଗୁଛି ଏ ପାଣ୍ଡାଲା ତେଲ ବିଛୁଆତି ଖଣ୍ଡିକ। ହଁ ବା, କଣ କହୁଛୁ? କାଇଁ ଡାକୁଛୁ ମତେ? କରିସାରିଲୁଣି? ମତେ ଆଣ, ଆଣୁନ। ଡାକିଲେ କରିସାରିଲେ କ'ଣ ହବ? ବଡ଼ ବାବା ନନା ତାଙ୍କର ଖାଇଲେଣି। ହଉ, ମୋତେ ଟିକେ ନାକୁ ଦେଇଦେ, ମୋତେ ଅଳ୍ପ ଟିକେ ନାକୁ ଦେବୁ, ଖାଇଦେବି ଟିକେ ଆଉ। ମା ତାର ଏପଟେ କ'ଣ କଟାକଟି କଲେଣି। ଚୁଙ୍ଗୁଡୁ, ଏ ଚୁଙ୍ଗୁଡୁ।
ସ୍କୁଲ ଗୋଟା କିଏ ଗଲାଣି?
ସ୍କୁଲ? ମୁଁ କଣ ଶୁଣିଲି ସ୍କୁଲ ଉଠି ଯାଉଛି। ଚୁଙ୍ଗୁଡୁ, ଏଠିକି ଆ ଟିକେ କହିଲୁ। ଚୁଙ୍ଗୁଡୁ, ଟିକେ କହିଲୁ, କହ ସ୍କୁଲ ଉଠି ଯାଉଛି। କହ, ମୁଁ କଣ ଶୁଣିଲି ସ୍କୁଲଟା ଉଠି ଯାଉଛି। ଟବୁ ଟବୁଡ଼ ଇଏ କଣ ଏମିତି ଯାଉଛି ଚୁଙ୍ଗୁଡୁ? ଏ ମାକୁ ଦେଇଦେ, କନେ ତ ପିନ୍ଧିବୁ ନେ। ମା ତାର କୋବି କାଟିଲାଣି। ମା ତାର କୋବି କାଟିଲାଣି।
ସେ କୋବି ହବ ଆଉ।
କଣ ଝୋଳ କରିବୁ ନା ଭାଜିବୁ?
ଭାଜିବ, ଡାଲି ଭଲ ଲାଗୁନି ଝୋଳ ମୋଳ।
ମସଲାର ସବୁବେଳେ ଖାଲି ଦେହ ଖରାପ ହବନି।
ଆଜି ମସଲା, ସୋରିଷ ଲଙ୍କା ବାଟି।
ତୋର ବାହାଘର ହେଇଛି କି ରେ ଚୁଙ୍ଗୁଡୁ? ଏ ହାତରେ ପୁରା, ଏ ହାତରେ ଦେଖ, ଏ ହାତ। ହୁଁ, ହଲା ଏମିତି ଝୁମ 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 କର, ଏ ଝୁମୁ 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 ଝୁମୁ। ଭଲ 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 ଲାଗୁଛି। ମୋ ବୋଉର ଏଠି ଚାଲିଛି ଡ୍ରମ୍ ଷ୍ଟିକ୍, ଡ୍ରମ୍ ଷ୍ଟିକ୍ କଟା ହେଉଛି। ଡ୍ରମ୍ ଷ୍ଟିକ୍ ଇଏ ହେଉଛି କ'ଣ ଏଇଟା କୁହନ୍ତି? ସଜନା ଛୁଇଁ। ସଜନା ଛୁଇଁ ଆମର ଆଜି ବନା ହେବ। ବୋଉ ତାର ବନଉଛି। ଆଉ ଦେଇ ଯାଇଥିଲା ସେ ଟ୍ୟୁସନ୍ର ପିଲା ଗୋଟେ ପିଙ୍କିର, କହିଲା ଆଉ ପିଙ୍କି ନାନୀ, ତମେ ବନେଇବ ଯେଉଁ ଡ୍ରମ୍ ଷ୍ଟିକ୍ ଆଳୁ ଭଜା ୟା କରି। ବୋଉ ତାର ଏଠି ସବୁ କାଟି କୁଟି ତାର ରେଡ଼ି କରୁଛି, ମସଲା ଫସଲା ଏକା ସହିତ। ସବୁଦିନ ଖାଲି ମସଲା ଆମର କଲେ ମସଲା ଖାଇ ଖାଇ ଦେହ ଖରାପ ହେଉଛି, ମାନୁନାହାନ୍ତି। ସବୁବେଳେ ମସଲା ଖାଇଲେ ଦେହ ଖରାପ ହୁଏ, ଜାଣିଛନ୍ତି ନା ନାହିଁ? ସବୁବେଳ ପାଇଁ ମସଲା ଖାଲି ଖାଇ ଯାଉଛନ୍ତି, ଖାଇ ଯାଉଛନ୍ତି ଖାଲି। ଆଉ ଏମିତି କଣ ଖାଇଲେ ସଂସାର ଖାଇଯିବ ଲୋକରେ ବାପା। ସେତିକି ମସଲା ଖା। ପିଙ୍କି ତ ସେଠି ଗୋଟେ ବସିକି କ'ଣ କରୁଛି ସେ କନ୍ଦିରେ, କ'ଣ ତାର ଗୋଟେ କାମ କରୁଛି ବସିକି। ଆଉ ନୂଆ ବୋଧେ ଜୀବନରେ ବୋଧେ ପ୍ରଥମ ଥର ଏଇ କାମଟା ସେ ବୋଧେ କରୁଛି, ମୋତେ କାହିଁ ଜଣାପଡ଼ୁଛି। ଦେଖି ଆସି ସେଠି ତା ପାଖରୁ। ପିଙ୍କି ତାର ବସିକି ଏଠି କହୁଛି ମୋ ଦେହ ଭଲ ନାହିଁ, ମୁଁ ଟାଇମ୍ ପାସ୍ କରୁଛି। ଖଡ଼ିକା ଉଛୁଛି ଲୋ ମା ରେ, ଏତେ କାମ ଶିଖିଲାଣି ଆଉ କ'ଣ। ଆମ ବୋଉ କହୁଛି ଝିଅ କାମ କ'ଣ ଶିଖିନି, ଆଉ ଝିଅ ତ ଭଲ କାମ ଶିଖିଛି। ତାକୁ କାମ କରେଇବୁ କାଲିଠାରୁ ହେଲା, ସବୁ କାମ କରେଇବୁ, ସବୁ କାମ କରିବୁ, ଗାଈ ଗୋରୁ ଆରମ୍ଭ କରି ସବୁ କାମ, ଧାନ ଉଷା, ଧାନ ବୁଆ, ଧାନ ବାଡ଼ିଆ, ଯେତିକ କାମ ରହିଲା ସବୁ ଶିଖେଇବୁ ତାକୁ, ନା କ'ଣ କହୁଛନ୍ତି? ଶିଖିବ ନା ନାହିଁ? ଭବିଷ୍ୟତରେ କାମରେ ଲାଗିବ, ଆଉ ଭବିଷ୍ୟତରେ କାମରେ ଲାଗିବ। କ'ଣ କ'ଣ?
ତୁମ ଘର କଣ ଚାକର?
ହଁ, ସିଏ ଆମ ଘର ଚାକର ବା, ପିଙ୍କି ଆମ ଚାକର।
ଆଉ କ'ଣ, ଘରର ଝିଅ, ଆଉ ଆମେ ତାକୁ କହିବୁ ଯାହା ସେ ସେଇଆ କରିବ। ଆଉ ତାକୁ ଦେ ଖାଇଦେବ ସିଏ, ତାକୁ ଭୋକ କଲାଣି, କହୁଛି ମୁଣ୍ଡ ଜୋର ବିନ୍ଧା ହେଉଛି। ତା ଦେହଟା ଭଲ ନାହିଁ, ସେ ପେଲି ହେଉଛି ଥଣ୍ଡାରୁ, ଆଉ ଜ୍ୱର ଫର ଟିକେ ହେଇଯାଇଛି ଏମିତି ଟିକେ। ଆଉ ସେଥିପାଇଁ ଟିକେ ଖରାରେ ବସିକି ସେଠି ସେ କାମ କରୁଛି ତାର। ସେ କରେନି କିଛି, କ'ଣ ଟିକେ ମନ ହେଇଛି କରିବାକୁ, କରୁଛି ବସିକି। ଆଉ ତ ଆମର କାଲି ଗୋଟେ ରାତିରେ ହେଇଥିଲା ଗୋଟେ ବଡ଼ ମାନେ ଯୋଜନା କରିଥିଲୁ ରାତିରେ। କ'ଣ ଯୋଜନା କରିଥିଲୁ ଏ ଭିଡ଼ିଓରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। କାଲି ଜିନିଷଟା ବନା ହେଲା ବହୁତ ମାନେ ଇଏ ହେଇକିନା, ତ ସକାଳୁ ଦେଖିଲା ବେଳକୁ ଆଉ ନାହିଁ, ସବୁ ଫିନିଶ୍ଡ କରିଦେଇଛନ୍ତି। ତ ଦେଖନ୍ତୁ କାଲି କ'ଣ ବନା ହେଉଥିଲା, ଏଇ ଭିଡ଼ିଓ ଦେଖିନିଅନ୍ତୁ। ଭିଡ଼ିଓ ପରେ ଆପଣଙ୍କ ସହିତ ମୁଁ ଦେଖା ହେଉଛି। ଆମର ପ୍ରସ୍ତୁତ ଚାଲିଛି ଡ୍ରମ୍ ଷ୍ଟିକ୍ ଆଳୁ, ହଳଦୀ ଲୁଣ ପଡ଼ିକି ତେଲ ପଡ଼ିକି ଭଜା ହେଉଛି। ଆଉ ବୋଉ ତାର ସେଠି ମସଲାଟି ଯାଇକି ବସି ବାଟୁଛି। ଆଉ ଗୋଟେ ଆମର ପିଙ୍କି, ତା ଦେହ ଖରାପ ହେଲେ ସେଠି ନାକରୁ ପାଣି ବହୁଛି, ବାନ୍ତି ଫାନ୍ତି କରି ପୁରା ଯାଚା ଦେଇ। ତ ବୋଉ ଏକୁଟିଆ ପାରିବନି, ତେଣୁକରି ମୁଁ ବୋଉ ସାଙ୍ଗରେ ସାହାଯ୍ୟ କରିଦେଉଛି, ଆଉ ନ କଲେ ହେବନି, କ'ଣ କରିବା। ଆଉ ସଜନା ଛୁଇଁ ଆଳୁ ଝୋଳ ଆଜି ବନା ହେଉଛି, ପ୍ରସ୍ତୁତ ଦେଖନ୍ତୁ, ସଜନା ଛୁଇଁ ଆଳୁ ହେଉଛି, ବିରି ବଡ଼ି ଭଜା ହେଇକି ଥୁଆ ହେଇଛି, ବିରି ବଡ଼ି ତା ଦେହରେ ପଡ଼ିବ। ଆଉ ଇଏ ଅଲଗା ମସଲା ଦେଇକି ଭଜା ହେବ, ସବୁ ଥୁଆ ହେଇଛି। ଆଉ ବୋଉ ତାର ସେଠି ମସଲା, ମୁଁ ଏଠି ଭାଜି ସାରିଲା ପରେ ସେ ଆଣିବ ମସଲା, ପ୍ରସ୍ତୁତ କରାଯିବ ଜିନିଷ। ଭିଡ଼ିଓରେ ବନିବ ତ ଫାଷ୍ଟ ଶେଷ ଯାଏଁ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଫୁଲ୍ ପୁରା ୱାଚ୍ କରନ୍ତୁ ଭିଡ଼ିଓଟିକୁ, ଯାହାଫଳରେ କି ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିବ ଏବଂ ଭିଡ଼ିଓରେ ଏଣ୍ଟରଟେନମେଣ୍ଟ ଆପଣମାନେ ହେଇପାରିବେ। ସେଠି ବାନ୍ତି ହେଲାଣି, ବୋଉ ସେଠି ପାଣି ଫାଣି ଦେଇ ତା ମୁଣ୍ଡ ଫୁଣ୍ଡ ଘଷା ଘଷି କରିଦେଉଛି। ଦେଖନ୍ତୁ, ତା ଦେହ ପୁରା ଖରାପ ହେଇଗଲାଣି ପିଙ୍କିର ଦେହ। ଆଉ କ'ଣ କରାଯିବ, ଥଣ୍ଡା ସେ ଥଣ୍ଡା ସୁଦ୍ଧା ନେଲା, ଆଉ ଦେହ ବେମାରୀ ସବୁ। ଆଉ ମାମୁଁ ଘରେ ବାହାଘର ପାଣିରେ ଗାଧୋଇବା ଦିନ କୁଦୁ ଯାଇଥିଲା ଏସବୁ ପାଣି। ଆମେ କହିଲେ କ'ଣ, ଦେହ ଖରାପ ହେବାର ଥିବ ସେ ହେବ। ଆକ୍ଚୁଆଲି ପାଣି କିନ୍ତୁ ଧରିଛି, ମୋ କହିବାକୁ ଗଲେ ସତ କଥା, ମାମୁଁ ଘର ପାଣି ଆଉ ନଈରେ କୁଦଉ ଗଲା, ଏଠି ଗାଧୁଆ ପାଣି ଧରି ତା ଦେହ ଖରାପ ହେଇଯାଇଛି। ବୋଉ କହୁଛି ସେ ଡରିଛି, ତାକୁ ଭୂତ ଲାଗିଛି ଆଉ ତାକୁ କ'ଣ ପାଦୁକ ପାଇଦେବ। ଆକ୍ଚୁଆଲି ସତରେ ଏ ଜିନିଷ ସବୁ ଅଛି, କିନ୍ତୁ ଲୋକ ଅନ୍ଧବିଶ୍ୱାସ କରୁଛନ୍ତି। ସମସ୍ତେ ଲୋକ ବିଶ୍ୱାସ କରନ୍ତି, କିନ୍ତୁ ସମସ୍ତେ ଲୋକ କୁହନ୍ତି କି ନାହିଁ ଏସବୁ ନାହିଁ, କିନ୍ତୁ ସେଇମାନେ ହିଁ ବିଶ୍ୱାସ କରନ୍ତି। ତ ମୁଁ ତ କେବେ ଜୀବନରେ ଏସବୁ କିଛି ଦେଖିନି କି ଜାଣିନି, ଆଉ ମୁଁ କେମିତି ଜାଣିବି? କିନ୍ତୁ ଗୋଟେ ଯେହେତୁ କହୁଛନ୍ତି ସମସ୍ତେ, ଆମର କୁହନ୍ତି, ତେଣୁ ଗୋଟେ ମାନ୍ୟତା ରହିଛି, ମାନି ଯାଇଛି ଡର ଚମକ ଏସବୁ ଜିନିଷ ଟିକେ। ଆଉ ଯା ଉଠି ଯା, ଯା ଉଠି ଯା, ଶୋଇଯା। ଆମ ଘର ପାଖକୁ କ'ଣ ବାଜା ମୃଦଙ୍ଗ ଏତେ ଜୋର ଶୁଭୁଛି, ତ ଚାଲନ୍ତୁ ଟିକେ ଦେଖିବା କ'ଣ ଏତେ ଜୋର ବାଜା ଶୁଭୁଛି, ଆପଣଙ୍କ ଶୁଭୁଥିବ ତ। ଦେଖନ୍ତୁ ସମସ୍ତେ ଆମର ପଳେଇ ଆସିକି ଠିଆ ହେଲେଣି ରାସ୍ତା କଡ଼ରେ, କ'ଣ ବାଜୁଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଟିକେ କ'ଣ ଏଠି ବାଜୁଛି ବାଜା ଫାଜା। କଳସ କାଖେଇବା ପଦଯାତ୍ରା କରାଯାଉଛି। ଗାଧେଇ ପାଧେଇ ପଳେଇ ଆସିଲି। ସେମାନେ ସବୁ ପ୍ରସେସନ୍ ଯେଉଁ କଳସ କାଖେଇବାକୁ ଗଲେ, ସେତିକିବେଳେ ମୁଁ ତରକାରୀଟି ଯୋଗାଡ଼ି ଦେଇକିନା ଜଷ୍ଟ ମୁଁ ପଳେଇଲି ସେଠିକି ଦେଖିବା ପାଇଁ। ବାଜା ମୃଦଙ୍ଗ ଜୋର ବାଜୁଥିଲା, ଠିଆ ହେଇକି ଦେଖିଲି, ତାପରେ ମନ ନାହିଁ ତ ସାଙ୍ଗେ ସାଙ୍ଗେ ଆସିଲି, ଫୋନ୍ ଟିକେ ଚାର୍ଜ ବସେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇଲି ଗାଧେଇ। ଗାଧେଇକି ଆସିଲା ବେଳକୁ ବୋଉ ତାର ଏଠି ସବୁ ତରକାରୀ ବସେଇ ଦେଇ ଯାଇଥିଲି, କାଢ଼ି କୁଢ଼ି ରେଡ଼ି କରି ଥୋଇ ସାରିଲାଣି। ଆଉ ଭଜା ବି ଭାଜି ଦେଇଛି ପିଙ୍କି ପାଇଁ। ଆଉ ବୋଉ ତାର ବାହାରିଲା ଗାଧେଇ। ମୁଁ ଏବେ ଗାଧେଇ ପାଧେଇ ଆସିଲି, ନନା ରେଷ୍ଟ ନେଉଛନ୍ତି ଘର ଭିତରେ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଗୋଟେ ସୁନ୍ଦର ଲାଗିଲା କହିଲ କଳସ, ଠାକୁର କଳସ ବସିବାକୁ ସବୁ ନିଅନ୍ତି ଠାକୁର ପୂଜାରେ, ତ ଦେଖିକି ଖୁସି ଲାଗିଲା। ଆମର ଏଇଠି କେଉଁଠି ପାଖରେ କଳସ ଉଠା ହେଲା ମୁଁ ତ ଜାଣିନି, ନିହାତି ଜାଣିଲେ ଆପଣମାନଙ୍କୁ କହିବି କେଉଁଠି କଳସ ଉଠିଲା ଏବଂ କେଉଁଠି ପୂଜା ହେଉଛି। ଆପଣମାନେ ସେ ଜାଗାକୁ ଆସିବେ ଏବଂ ଉପଭୋଗ କରିବେ ଯଜ୍ଞ। ତ ବନ୍ଧୁଗଣ, ତ ଫାଇନାଲି ତ ସବୁ କାମ ସରିଲା ପରେ ଆଜି ଟିକେ ମାନେ ଦିନଟା ମାନେ କେମିତି କେମିତି ଗୋଟେ ଲାଗୁଛି। ମାନେ ଅବଶ୍ୟ ଠାକୁରଙ୍କ କାମ ଆଜି ଦେଖିକି ବହୁତ ଖୁସି ଲାଗିଲା। ଆଉ ଯଜ୍ଞ ହେବ କି ପୂଜା ହେବ ସେଟା ମୁଁ କହିପାରିବିନି। ତ ତାପରେ ମୁଁ ଗାଧୋଇ ପାଧୋଇ ଆସି ତ ବସିଲି ଆଉ ଖାଇବା ପାଇଁ। ତ ବୋଉ ତାର ଯାଇଥିଲା ଗାଧୋଇବା, ବୋଉ ତାର ଗାଧୋଇ ସାରିଲାଣି, ଗଲାଣି ଠାକୁରଙ୍କ ପାଖକୁ, ମାନେ ଠାକୁରରୁ ଗଲା ତା କର୍ମ କରିବା ପାଇଁ। ତ ଖାଇବା ପାଇଁ ପ୍ରସ୍ତୁତ କ'ଣ ମୁଁ କରିଛି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତ ଦେଖନ୍ତୁ। ଆଳୁ ଚକଟା, ପିଆଜ, ସୋରିଷ ତେଲ, ଲଙ୍କାଗୁଣ୍ଡ ଟିକେ ପକେଇଛି ଆଉ ତାକୁ ଟିକେ ଭର୍ତ୍ତା କରିଛି ଏଠି। ତା ସାଙ୍ଗକୁ ଆମର ଯେଉଁ ଦେଶୀ ବିରି ବଡ଼ି ଆଉ ସଜନା ଛୁଇଁ ଆଳୁ ମସଲା ଝୋଳ ହେଇଛି। ଚାଲନ୍ତୁ ଆମେ ଏହାକୁ ଖାଇବା। ଆଉ ଆଜି ମୁଁ ଏକୁଟିଆ ଖାଉଛି, ପିଙ୍କି ଏଇନା ଖାଇବନି, ପିଙ୍କି ଗରମ ଖାଇବ। ଆଳୁ ଚକଟାର ବାସ୍ନା ସେମିତି ଭାତ ଉଠି ଯାଉଛି। ଆଳୁ ଚକଟା ଟେଷ୍ଟ। ଏଇଟା ବିରି ବଡ଼ି ଦେଖନ୍ତୁ, ସଜନା ଛୁଇଁ ଆଳୁ ତରକାରୀ ପଡ଼ିଥିଲା। ୱାଓ, ପୁରା ଲାଜବାବ, କ'ଣ କହିବି ଆଉ, ମାନେ ସେ ସ୍ଥାନ ଅଲଗା ପ୍ରକାର, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ସଜନା ଛୁଇଁ ତରକାରୀ ବହୁତ ଦିନ ପରେ ଖିଆ ହେଲା, ନୂଆ ହେଲୁ ଏ ବର୍ଷ 2023ରେ ପ୍ରଥମ ଖିଆ ହେଲା ସଜନା ଛୁଇଁ ଆମର। ତ ଟେଷ୍ଟ ପୁରା ଶାନଦାର, ମାନେ ମୁଁ ବୟାନ ବି କରିପାରୁନି। ସଜନା ଛୁଇଁ ଆଳୁ ଝୋଳ ମସ୍ତ ହେଇଛି। ଟେଷ୍ଟ ପୁରା ବଢ଼ିଆ ସୁନ୍ଦର। କେହି ଖାଇନାହାନ୍ତି, ଆଜି ଏକୁଟିଆ ମୁଁ ବସିଗଲି ଖାଇ, ଭୋକ କଲାଣି। ଉପମା ଟିକେ ନାକୁରୁ ଖାଇଥିଲି ସକାଳୁ, ଅଳ୍ପ ଟିକେ, ବେଶୀ ଖାଇଲିନି, ଭଲ ଲାଗିଲାନି। ମୁଁ କହିଲି ଆଜି ପଖାଳ ଖାଇବି, ପେଟ ଗରମ ହେଇଯାଉଛି ନା କାହିଁକି କେଜାଣି ଜାଣିପାରୁନି, ମୋ ପେଟ ଗରମ ହେଇଯାଉଛି। ସେଥିପାଇଁ କହିଲି ପଖାଳ ଦୁଇଟା ଖାଇବି। ଆଉ ବୋଉ ତାର ସଜନା ଛୁଇଁ ଆଣିକି ଦେଲା, ସଜନା ଛୁଇଁ ଆଣିଦେଲା ପିଙ୍କିର ଟ୍ୟୁସନ୍ ପିଲା ଜଣେ, ନିତିଆ ବୋଲି ଗୋଟେ ଜଣେ ପିଲା ଆମର ସେପଟ ଆର ଗାଁରୁ। ତ ବୋଉ ତାକୁ କରିଦେଲା ଝୋଳ ଆଜି ଟିକେ, ପୁରା ମସ୍ତ ହେଇଛି।